ପିଲାମାନେ, ଶୁଭ ସକାଳ। ଗତ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ବିଷୟରେ ପଢ଼ିଥିଲେ। ସମାନ୍ତର ପ୍ରଗତିର ସାଧାରଣ ରୂପ ବିଷୟରେ ମଧ୍ୟ ଶିଖିଥିଲେ ଏବଂ ସାଧାରଣ ପଦ TN କେମିତି ନିର୍ଣ୍ଣୟ କରିବା ସେ ବିଷୟ ମଧ୍ୟ ଶିଖିଥିଲେ। ତେବେ ଆସ, ଆଜି ଏ ସମାନ୍ତର ପ୍ରଗତିର ଆଉ କିଛି ନୂଆ ଜିନିଷ ଜାଣିବା। ପିଲାମାନେ, ବର୍ତ୍ତମାନ କରୋନା ପାଇଁ ଲକଡାଉନ ଚାଲିଛି। ସରକାରଙ୍କ ତରଫରୁ ସ୍କୁଲ ସବୁ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ କିଛି ସମୟ ପାଇଁ ଖୋଲୁଛି। ତୁମେ ସବୁ ବାହାରକୁ ନ ବାହାରି ଘରେ ରହୁଛ। ଏ ପରିସ୍ଥିତିରେ ତୁମର ଦୋକାନରୁ କିଣି ଚକୋଲେଟ୍, କୁରକୁରେ, ଚିପ୍ସ ଖାଇବା ମଧ୍ୟ କମିଯାଇଛି କିମ୍ବା ପୁରାପୁରି ବନ୍ଦ ହୋଇଯାଇଥିବ, କାରଣ ବାପା ମା ମାନେ ହାତ ଖର୍ଚ୍ଚ କିଛି ଦେଉନଥିବେ। ତେବେ ଏ ସମୟରେ ଆମ ସାହିରେ ରହୁଛି ହରିବନ୍ଧୁ ବୋଲି ଗୋଟିଏ ପିଲା। ସେ ଗୋଟେ ଭଲ କାମ ଚିନ୍ତା କରିଛି। ଜୁନ୍ ମାସ 1 ତାରିଖରୁ ସେ ଦୋକାନରୁ କୌଣସି ଜିନିଷ କିଣିକରି ଖାଇବା ପରିବର୍ତ୍ତେ ସେଇ ପଇସା ସଞ୍ଚୟ କରୁଛି। କିପରି ଜାଣିଛ ପିଲେ? ଯେତେ ତାରିଖ ସେଇଦିନ ସିଏ ସେତେ ଟଙ୍କା ଗୋଟେ କୁମ୍ପିରେ ପକାଉଛି। ଯେପରିକି 1 ତାରିଖରେ 1 ଟଙ୍କା, 2 ତାରିଖରେ 2 ଟଙ୍କା, 3 ତାରିଖରେ 3 ଟଙ୍କା। ଏଇଭଳି ଆଜି ହେଲା ଜୁନ୍ ମାସ 30 ତାରିଖ। ତେବେ ତା କୁମ୍ପିରେ କେତେ ପଇସା ହୋଇଥିବ ପିଲେ, କହିପାରିବ? ଆସ ଦେଖିବା କେମିତି ତାର କୁମ୍ପିରେ କେତେ ପଇସା ଥିବ, ଆମେ କେମିତି ଜାଣିବା। ତେବେ ଦେଖ ପିଲେ, ପ୍ରଥମ ଦିନ ରଖିଲା 1 ଟଙ୍କା, ଦ୍ୱିତୀୟ ଦିନ ରଖିଲା 2 ଟଙ୍କା, 3 ତାରିଖରେ 3 ଟଙ୍କା, 4 ତାରିଖରେ 4 ଟଙ୍କା, ଏଇଭଳି 30 ତାରିଖ ଦିନ ରଖିଲା 30 ଟଙ୍କା। ତେବେ ସବୁ ଟଙ୍କା ମିଶିକିରି କେତେ ହବ କହିଲ? ଆମେ ଦେଖିବା, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5, ଏଇଭଳିଆ 30 ପର୍ଯ୍ୟନ୍ତ ମିଶେଇଯିବା। ୟାର ମିଶାଣ ଫଳ କେତେ ହବ କହିପାରିବ? କେମିତି ବାହାର କରିବା ଦେଖିଲ। ଆମେ 1 ସାଙ୍ଗରେ ପ୍ରଥମେ 2 ମିଶାଇବା, ହେଲା 3। 3 ସହିତ ପୁଣି 3 ମିଶିଲା, ହେଲା 6। 6 ସାଙ୍ଗରେ 4 ମିଶିଲା, ହେଲା 10। 10 ସାଙ୍ଗରେ 5 ମିଶିଲା, ହେଲା 15। ଏମିତି ଯଦି ମିଶେଇ ମିଶେଇ ଯିବା 30 ପର୍ଯ୍ୟନ୍ତ, ତେବେ ତମେ ଦେଖିବ ୟାର ମୂଲ୍ୟ ଆସିବ 465 ଟଙ୍କା। ତାର ଅର୍ଥ ଏଇ ମାସରେ ସେ 465 ଟଙ୍କା ସଞ୍ଚୟ କରିଛି। ଦେଖ ପିଲେ, ଏମିତି ଯଦି ମିଶେଇକି ଯିବା ବହୁତ ସମୟ ଲାଗୁଛି ନୁହଁ? କଷ୍ଟ ହେଉଛି। କିନ୍ତୁ ୟାକୁ କେମିତି ଆମେ ସହଜରେ ୟାର ମିଶାଣ ଫଳ ବାହାର କରିପାରିବା, ତା ପାଇଁ ଆମେ ଆଜି ଗୋଟେ କାମ କରିବା। ଏକ ଖେଳ ମାଧ୍ୟମରେ ଶିଖିବା ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ କେମିତି ନିର୍ଣ୍ଣୟ କରାଯିବ। ପିଲେ, ଆସ ଦେଖିବା, 1 ମିଶାଣ 2 ମିଶାଣ 3 ମିଶାଇଲେ କେତେ ହେଉଛି କହିଲ? 1ରେ 2 ମିଶିଲା 3, 3 ପ୍ଲସ୍ 3 6। ଆମେ ଆକୁ ଆଉ ଏକ ଅଭିନବ ଉପାୟରେ ମିଶାଇବା। ଦେଖ, ମୁଁ ଏଇଠି କେତେ ଗୁଡ଼ିଏ ବର୍ଗଚିତ୍ର କରିଛି। ପ୍ରଥମଟାରେ ଗୋଟିଏ ବର୍ଗଚିତ୍ର ଦେଖୁଛ, ତାପରେ ଦୁଇଟା ବର୍ଗଚିତ୍ର ଉପରେ ଉପରେ ଅଛି, ତାପରେ ତିନୋଟି ବର୍ଗଚିତ୍ର ଉପରେ ଉପରେ ଅଛି। ତ ଏଇଟା 1, 2, 3, ତିନିଟି କ୍ରମିକ ସଂଖ୍ୟା ରଖାହେଇଛି। ସେମିତି ମୁଁ ଆଉ ଗୋଟେ ତା ଭଳି ଅନୁରୂପ ସଂଖ୍ୟା କ୍ରମ ଗୋଟେ ନେଲି। ଦେଖୁଛ, ଏ ଦୁଇଟା ଏକ ଏକା। ଏଇଠି ଯେତିକି ଯା ବର୍ଗଚିତ୍ର, ପ୍ରଥମଟାରେ ଯେତିକି ବର୍ଗଚିତ୍ର ଅଛି, ଦ୍ୱିତୀୟରେ ମଧ୍ୟ ସେତିକି ବର୍ଗଚିତ୍ର ଅଛି। ଏବେ ମୁଁ ଏ ଦୁଇଟା କ୍ରମକୁ କ'ଣ କରୁଛି ଦେଖ, ଓଲଟାଇ ଦେଲି ଏବଂ ଆ ସହିତ ଆକୁ ମିଶେଇ ଦେଲି।
ଦେଖୁଛ ପିଲେ, ମୁଁ ଦୁଇଟି କ୍ରମକୁ ଓଲଟାଇ ଦେଲି ଏବଂ ମିଶାଇ ଦେଲି। ତେବେ କ'ଣ ହେଉଛି ଲକ୍ଷ୍ୟ କର। ଏପଟେ ରହିଲା ତିନୋଟି ବର୍ଗଚିତ୍ର ଏବଂ ଏପଟେ ରହିଲା ଚାରୋଟି ବର୍ଗଚିତ୍ର। ଏ ପୁରା ଗୋଟେ ଆୟତ ଚିତ୍ରରେ ପରିଣତ ହେଲା। ତମେ ଜାଣିଛ ପିଲେ, ଆୟତ ଚିତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ମୁଁ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିବି। ଏପଟେ ତିନୋଟି ଘର, ଏପଟେ ଚାରୋଟି ଘର। ତେଣୁ 3 ଗୁଣନ 4 ହେଲା 12ଟି ଘର। ଏଥିରେ ମୁଁ ଦୁଇଟି ଅନୁକ୍ରମକୁ ମିଶାଇବାରୁ 12 ଆସିଲା। ତେବେ ଗୋଟେ ଗୋଟେ ଅନୁକ୍ରମରେ କେତୋଟି ଲେଖେ ଘର ଅଛି କହିଲ? ତ ତାକୁ ଆମେ ଦୁଇ ଭାଗ କରିଦେବା। କେତେ ଆସୁଛି? ଇଏ ଆସିଲା 6। ସେଇଭଳି ଆଉ ଗୋଟେ ଦେଖିବା। 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟା ମିଶାଇବା। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 କେତେ ଆସିବ ପିଲା କହିଲ? 3 ପର୍ଯ୍ୟନ୍ତ ମିଶାଇଥିଲେ 6 ଆସିଥିଲା, ଆଉ 4 ମିଶିଲା 10, 10 5 15। ଆକୁ ଦେଖ, ଖେଳ ମାଧ୍ୟମରେ ଦେଖିବା। ମୁଁ 1ଠୁ 5 ପର୍ଯ୍ୟନ୍ତ ଲେଖିଲି। 1 ପାଇଁ ଗୋଟିଏ ବର୍ଗଚିତ୍ର, 2 ପାଇଁ ଦୁଇଟି ବର୍ଗଚିତ୍ର, 3 ପାଇଁ ତିନୋଟି ବର୍ଗଚିତ୍ର, ଏଇଭଳି 5ଟି ପାଇଁ 5ଟି ବର୍ଗଚିତ୍ର ନେଲି। ଇଏ ଗୋଟେ ଅନୁକ୍ରମ ରହିଲା। ସେମିତି ମୁଁ ଆଉ ଗୋଟେ ସେଇଭଳିଆ ଅନୁକ୍ରମ ନେଲି। ଏଇଠି ଯେମିତି ଅନୁକ୍ରମ, ଏଇଠି ମଧ୍ୟ 1, 2, 3, 4, 5 ପର୍ଯ୍ୟନ୍ତ ଲେଖା ହେଇଛି। 5 ନମ୍ବର ଘରେ 5ଟା ବର୍ଗଚିତ୍ର ଅଛି ଏବଂ ଗୋଟେକର ମୁଁ ନାଲି ଚିହ୍ନ ଦେଇଛି ବର୍ଗଚିତ୍ରକୁ, ଏଇଠି ଗୋଟେ କଳା ଚିହ୍ନ ଦେଇଛି। ଦେଖୁଛ ପିଲେ, ମୁଁ ଏଇ ଦୁଇଟି ଅନୁକ୍ରମ ଯେଉଁ ଅଛି ୟାକୁ କ'ଣ କରିବି? ଓଲଟାଇକି ମିଶାଇ ଦେବି। ଏଠି ଦେଖୁଛ, ଦୁଇଟା ଯାକ ଅନୁକ୍ରମ ସେମ୍ କି ନାହିଁ? ଦୁଇଟା ଯାକ ଏକା ପ୍ରକାର ଅଛି ତ? ଏବେ ମୁଁ ଗୋଟିଏ ଅନୁକ୍ରମ ଉପରେ ଆଉ ଗୋଟେ ଅନୁକ୍ରମକୁ ଓଲଟେଇ ଦେଉଛି। ଓଲଟେଇକି ରଖିଲି, ଦେଖିଛ, ଇଏ ଗୋଟେ ଆୟତ ଚିତ୍ର ମିଳିଲା, ଯାର ଦୈର୍ଘ୍ୟରେ ରହିଲା 5ଟି ଘର, ପ୍ରସ୍ଥରେ ରହିଲା 6ଟି ଘର। ତେବେ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ ପିଲେ? ନା 5 ଗୁଣନ 6। ତେଣୁ ଇଏ ଯେହେତୁ ଦୁଇଟି ଅନୁକ୍ରମ ଅଛି, ତେବେ ଗୋଟେ ଗୋଟାକରେ କେତେ ଲେଖେ ରହିବ? ଆକୁ ଦୁଇ ଭାଗ କରିଦେବା। ତେଣୁ 5 ଗୁଣନ 6 ବାଇ 2, ଇଏ ଆସିବ କେତେ କହିଲ? 2 ତିରି 6, 3 ପଞ୍ଚା 15। ଦେଖିଲ, 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟା ମିଶାଇଲେ କେତେ ହେଲା? 15 ହେଲା। ଏ ମିଶାଇବା ଅପେକ୍ଷା ମୁଁ 5 ଗୁଣନ 6 ବାଇ 2 କରିଦେବାରୁ 15 ଜଣା ପଡ଼ିଗଲା। ସେଭଳି ଆସ ଆଉ ଗୋଟେ ଦେଖିବା। 1 ମିଶାଣ 2 ମିଶାଣ 3 ମିଶାଣ 4, ଏମିତି 10 ପର୍ଯ୍ୟନ୍ତ ମିଶାଇବା, କେତେ ହେବ ଦେଖିବା। ଇଏ ଆସୁଛି, ମିଶେଇ ମିଶେଇ ଯଦି ଯିବ, ମିଶେଇବା ପାଇଁ ସମୟ ଲାଗିବ, କିନ୍ତୁ ମୁଁ କେମିତି ବାହାର କରୁଛି ଦେଖ। 1ଠୁ 10 ପର୍ଯ୍ୟନ୍ତ ଗୋଟେ ଅନୁକ୍ରମ ହେଲା। ଦେଖୁଛ, 1ଠୁ 10 ପର୍ଯ୍ୟନ୍ତ ମୁଁ ଲେଖିଛି। 1 ଘରେ ଗୋଟେ ବର୍ଗଚିତ୍ର, 2 ଘରେ 2ଟା, 3 ଘରେ 3ଟା, ଏଇଭଳି ଲେଖି ଲେଖି ଯାଇଛି। 10 ନମ୍ବର ଘରେ 10ଟି ବର୍ଗଚିତ୍ର ଅଛି। ମୁଁ ତାକୁ ନମ୍ବର କରିଦେଇଛି। ପିଲା ଲକ୍ଷ୍ୟ କର, 1, 2, 3, 4, 5, ଏଇଭଳିଆ 10 ପର୍ଯ୍ୟନ୍ତ ନମ୍ବର ହେଇଛି। ସେଭଳିଆ ଆଉ ଗୋଟେ ଅନୁକ୍ରମ ମୁଁ ନେଉଛି, ଦେଖ। ଏଇଠି ମଧ୍ୟ ସେ ସେମ୍ ଏକା ପ୍ରକାରେ ମୁଁ ନମ୍ବରିଂ କରିଛି। ଆ ଉପରେ ଯଦି ଆକୁ ରଖିବା, ଦୁଇଟା ଯାକ ସମାନ ମିଶି ଯାଉଛି, ନୁହଁ କି? କାରଣ ଏ ଦୁଇଟା ଯାକ ଏକା ଅନୁକ୍ରମ। ମୁଁ ଏଇ ଯେଉଁ ଦ୍ୱିତୀୟ ଅନୁକ୍ରମ, ଯେଉଁଟାରେ କି ନାଲି ନାଲି ଘର ହେଇଛି, ଏଟାରେ ମୁଁ କଳା ଘର କରିଛି। ମୁଁ ଆକୁ କ'ଣ କରିବି? ଓଲଟାଇ ଦେଇକିରି ଆ ସହିତ ମିଶାଇ ଦେଉଛି। ଦେଖିଲ ପିଲେ, ପୁରାପୁରି ମିଶିଗଲା। କ'ଣ ହେଲା? ଏ ଗୋଟେ ଆୟତ ଚିତ୍ର ପାଇଲେ, ଯାହାର ଦୈର୍ଘ୍ୟରେ ରହିଛି 10ଟି ଘର ଏବଂ ପ୍ରସ୍ଥରେ କେତେଟା ଘର ରହିଲା ଦେଖିଲ। ଏଇଠି 10 ପର୍ଯ୍ୟନ୍ତ ଥିଲା ନାଲି ଘର, ଇଏ ଗୋଟେ କଳା ଘର ମିଶିଲା, ଟୋଟାଲ ହେଇଗଲା 11 ଘର। ତେବେ ୟାର ମୂଲ୍ୟ କେତେ ହେବ କହିଲ?
10 ଗୁଣନ 11, ନୁହଁ କି? ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ହେବ 10 ଗୁଣନ 11। ତେବେ ଏଇଭଳିଆ ଦୁଇଟି ଅନୁକ୍ରମ ମିଶିଲାରୁ ଏତିକି ହେଲା। ଗୋଟେ ଗୋଟେ ଅନୁକ୍ରମରେ କେତେଟା ଘର ରହୁଛି, ବାଇ 2 କରିଦେବା। ତେବେ କେତେ ଆସିବ? ଇଏ ହେବ 55। ଦେଖିଲ ପିଲା, କେତେ ସହଜରେ ମୁଁ 1ରୁ 10 ପର୍ଯ୍ୟନ୍ତ ମିଶାଇ ଦେଲି। ତମେ ମିଶେଇଥାନ୍ତ 1 2 ମିଶେଇକିରି 3, 3 ପ୍ଲସ୍ 3 6, 6 4 10, ଏମିତି ମିଶେଇ ଗଲେ ଉତ୍ତର ବାହାରିଥାନ୍ତା, କିନ୍ତୁ ସମୟ ଲାଗିଥାନ୍ତା। କିନ୍ତୁ ମୁଁ କେତେ ସହଜରେ ତାକୁ ମିଶେଇ ଦେଉଛି ଦେଖ। 10ଟି ଯେଉଁ କ୍ରମ ତାକୁ ଆଉଥରେ ଓଲଟେଇକିରି ମିଶେଇ ଦେଲି। ମିଶେଇ ଦେବାରୁ 55ଟି ଘର ପାଇଲି। ପ୍ରତ୍ୟେକରେ ଆମେ 55ଟି ଲେଖେ ଘର ପାଇଲେ। ଦେଖିଲ ପିଲେ? ତେବେ ଏଇଠି କ'ଣ ହେଉଛି ଲକ୍ଷ୍ୟ କଲ। 1ଠୁ ଯଦି 3 ପର୍ଯ୍ୟନ୍ତ ଆମେ ମିଶେଇବା, ତେବେ ମୁଁ କ'ଣ କଲି ନା 3 ସହିତ 4କୁ ଗୁଣିକିରି 2ରେ ହରିଦେଲି। ସେଇଭଳିଆ 1ଠୁ 5 ପର୍ଯ୍ୟନ୍ତ ଯଦି ମିଶେଇବା, ତେବେ କ'ଣ କରାହେଉଛି? 5 ଗୁଣନ 6 ବାଇ 2 କଲି। ସେଇଭଳିଆ 1ଠୁ 10 ପର୍ଯ୍ୟନ୍ତ ମିଶେଇବାରୁ କ'ଣ ହେଲା? 10 ଗୁଣନ 11 ବାଇ 2। ତାର ଅର୍ଥ ଏ ସବୁଥିରେ ଶେଷ ସଂଖ୍ୟାକୁ ତା ପର ସଂଖ୍ୟା ସହିତ ଗୁଣନ କରି 2ରେ ଭାଗ କରୁଛି। ଏବେ ଦେଖ, କହିଲ ମୋତେ ପିଲେ, ହରିବନ୍ଧୁ ପାଖରେ କେତେ ପଇସା ଥିଲା କେମିତି ଜାଣିବା? 1 ମିଶାଣ 2 ମିଶାଣ 3 ମିଶାଣ 4, ଏମିତି ଯଦି 30 ପର୍ଯ୍ୟନ୍ତ ମିଶାଇବା କେତେ ହେବ? ଇଏ ହେବ 30 ଗୁଣନ 31 ବାଇ 2। 2କୁ ଯଦି କାଟିବା 30 ସହିତ 15 ହେଲା। 15 ଗୁଣନ 31 ଯଦି କରିବା ଆସିବ 465, ନୁହଁ କି? ଏଇ ପ୍ରକାରେ ଆମେ କେତେ ସହଜରେ ଏଇଟା ବାହାର କଲେ। ଏଇ କ୍ରମରେ ଆମେ ଯଦି ମିଶାଇବା, କହିଲ, 1 ମିଶାଣ 2 ମିଶାଣ 3 ମିଶାଣ 4, ଏମିତି ଯଦି 100 ପର୍ଯ୍ୟନ୍ତ ମିଶାଇବା କେତେ ହେବ? ସେଇଭଳିଆ 100 ଗୁଣନ 101 ବାଇ 2, ଇଏ କାଟିଲେ ଆସିବ 50 50, ଅର୍ଥ 5050। ଦେଖିଲେ ପିଲେ, କେତେ ସହଜରେ ମିଶାଣ ଆମେ ବାହାର କରିପାରୁଛେ। ତେବେ ଏଇଠି କ'ଣ ହେଉଛି ଆମେ ଲକ୍ଷ୍ୟ କଲେ ଖେଳରେ ଯେ ଗୋଟିଏ ଅନୁକ୍ରମ ମୁଁ ସିଧା ଲେଖିଲି, ଆଉ ଗୋଟେ ଅନୁକ୍ରମକୁ ତା ସହିତ ଓଲଟାଇକିରି ରଖିଲି, ନୁହଁ କି? ତେବେ ମୁଁ କ'ଣ କଲି ଦେଖ, 1 ମିଶାଣ 2 ମିଶାଣ 3 ମିଶାଣ 4, ଏମିତି ଆମେ ମିଶେଇ ମିଶେଇ ଯିବା 100 ପର୍ଯ୍ୟନ୍ତ। ମନେକର ୟାର ଯୋଗଫଳକୁ ମୁଁ ଲେଖିବି ଏସ୍। ପୁଣି ଆଉ ଥରେ ଏଇ ଅନୁକ୍ରମଟିକୁ ମୁଁ ଓଲଟା ପଟେ ଲେଖିବି। 100 ମିଶାଣ ତା ପୂର୍ବ ସଂଖ୍ୟା 99, 98 ପ୍ଲସ୍ 97, ଏଇଭଳିଆ ଲେଖି ଲେଖି ଆସିଲେ, ପଛପଟୁ ଲେଖି ଲେଖି ଆସିଲେ ଶେଷ ସଂଖ୍ୟାଟା ଆସିବ କେତେ ପିଲା ଦେଖିଲ? 1। ୟାକୁ ମିଶାଇଲେ ମଧ୍ୟ ମିଶାଣ ଫଳ ହେବ ଏସ୍। ଏବେ ଏ ଦୁଇଟି ଅନୁକ୍ରମକୁ ମୁଁ ଯୋଗ କରିଦେବି, କେତେ ଆସୁଛି ଦେଖ। ଏସ୍ ଆଉ ଏସ୍ ମିଶିଲା 2S, 1 ଆଉ 100 ମିଶିକିରି ହେଲା 101, 99 ପ୍ଲସ୍ 2 ମିଶିକିରି ହେଲା 101, 98 ପ୍ଲସ୍ 3 ମଧ୍ୟ 101, 97 ପ୍ଲସ୍ 4 ମଧ୍ୟ 101। ଏମିତି 100 ସାଙ୍ଗରେ 1 ମିଶିକି ପୁଣି ଆଉ ଥରେ ଏଇଠି ହେଲା 101। ଏମିତି କେତେଟା 101 ଆସିଲା ପିଲା ଲକ୍ଷ୍ୟ କର। ଆମେ ଯେହେତୁ 1ଠୁ 100 ପର୍ଯ୍ୟନ୍ତ ଏଇଠି ସଂଖ୍ୟା ଲେଖିଛେ ଏବଂ ପ୍ରତ୍ୟେକ ସଂଖ୍ୟା ତଳେ ଗୋଟେ ଗୋଟେ 101 ଆସୁଛି, ଏମିତିକା 100ଟି 101 ଆମେ ପାଇବା। ତେବେ 100ଟି 101 ମିଶାଇଲେ କେତେ ହେବ କହିଲ? 100ଟି 101ର ମିଶାଣ ଫଳ ହେବ 100 ଗୁଣନ 101। ତେବେ ଦୁଇଟା ଏସ୍ ହେଲା 100 ଗୁଣନ 101।
ସେଥିରୁ ଆମେ ଏସ୍ କେତେ ପାଇବା? ଏସ୍ ହେବ 100 ଗୁଣନ 101 ବାଇ 2। ଆକୁ ଯଦି କାଟିବା, 2 50 ଏବଂ 50କୁ 101ରେ ଗୁଣିଲେ ହେବ କେତେ? 5050। ଇଏ ହେଲା ଓଲଟାଇ ମିଶାଇବା ପ୍ରଣାଳୀ। ଏବଂ ଏହି କ୍ରମରେ ଆମେ ଯଦି 1ଠୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା, 1 ମିଶାଣ 2 ମିଶାଣ 3, ଏମିତି ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ମିଶାଣ ଫଳ ବାହାର କରିବା, ତେବେ ତାର ସମଷ୍ଟି ଏସ୍ ଏନ୍ କ'ଣ ହେବ କହିଲ ପିଲେ? ଶେଷ ସଂଖ୍ୟା ଏନ୍ ଇଣ୍ଟୁ ତା ପର ସଂଖ୍ୟା ଏନ୍ ପ୍ଲସ୍ 1 ବାଇ 2। ଏସବୁ କ୍ଷେତ୍ରରେ ଆମେ କ'ଣ କଲେ? ଯେଉଁ କ୍ରମିକ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇବା, ସେଇ ସଂଖ୍ୟାର ବା ସେଇ ଅନୁକ୍ରମର ଶେଷ ସଂଖ୍ୟା ଗୁଣନ ତା ପର ସଂଖ୍ୟା, ଏହାର ଗୁଣଫଳକୁ ଦୁଇରେ ଭାଗ କରିଦେଲେ ଆମେ ଏନ୍ ସଂଖ୍ୟକ ପଦର ସମଷ୍ଟି ବାହାର କରିପାରିବା। କେତେ ସୁନ୍ଦର ଭାବରେ ଆମେ ଅତି ସହଜରେ ମିଶାଣ ଫଳ ବାହାର କଲେ, ଦେଖିଲ? ତେବେ ଦେଖ, 1ଠୁ 100 ପର୍ଯ୍ୟନ୍ତ ଯଦି ମିଶେଇ ମିଶେଇ ଯାଇଥାନ୍ତେ, କେତେ ସମୟ ଲାଗିଥାନ୍ତା, କେତେ କଷ୍ଟ ହେଇଥାନ୍ତା। କିନ୍ତୁ ମୁଁ ଏବେ ଏକ ନୂଆ ଉପାୟରେ 100 ପର୍ଯ୍ୟନ୍ତ ଲେଖିଲି, ପୁଣି ଆଉ ଥରେ ତାକୁ ଓଲଟା ପଟରୁ ଲେଖିଲି ଏବଂ ମିଶେଇବାରୁ କେତେ ସହଜରେ ଏ ମୂଲ୍ୟ ଆମେ ବାହାର କରିପାରିଲେ, ଯୋଗଫଳ ନିର୍ଣ୍ଣୟ କରିପାରିଲେ। ଏଇ ଯେଉଁ କୌଶଳ, ଆକୁ କୁହାଯାଏ ଓଲଟାଇ ମିଶେଇବା କୌଶଳ। ଏ କୌଶଳ ମୁଁ ବାହାର କରିନି ପିଲେ। ପିଲେ, ଏ ଓଲଟାଇ ମିଶେଇବା କୌଶଳ କାର୍ଲ ଫ୍ରେଡରିଚ ଗାଉସ୍ ନାମକ ଜଣେ ଜର୍ମାନ ଦେଶର ଗଣିତଜ୍ଞ ତଥା ବିଶିଷ୍ଟ ବୈଜ୍ଞାନିକ, ସିଏ ବାହାର କରିଥିଲେ। କେତେବେଳେ ଜାଣିଛ? ସିଏ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ତାଙ୍କୁ ବୟସ ହେଇଥିଲା 10 ବର୍ଷ, ସେହି ସମୟରେ ଏଇ ଉପାୟ ସିଏ ବାହାର କରିଥିଲେ। ଦିନକର ଘଟଣା, ଶ୍ରେଣୀରେ ତାଙ୍କର ପିଲାମାନେ ଶିକ୍ଷକ ନଥିବା ଯୋଗୁଁ ପାଟିତୁଣ୍ଡ କରୁଥିଲେ। ତମେ ଯେମିତି ଶ୍ରେଣୀ ଗୃହରେ ଶିକ୍ଷକ ନଥିଲେ ପାଟିତୁଣ୍ଡ କରୁଛ, ସିଏ ବି ସେଇଭଳିଆ ପାଟିତୁଣ୍ଡ କରୁଥିଲେ। ଏହି ସମୟରେ ଶିକ୍ଷକ ଆସି ପିଲାଙ୍କୁ କିଛି କାମ ଦେବା ପାଇଁ ଶ୍ରେଣୀରେ କହିଲେ, ସମସ୍ତେ 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟା ମିଶାଣ କର ଏବଂ ଉତ୍ତର କେତେ ହେଉଛି କୁହ। ସବୁ ପିଲା ମିଶାଇବା ପାଇଁ ଲାଗିଗଲେ। କ୍ରମରେ 1ରେ 2 ମିଶିଲେ 3, 3 ପ୍ଲସ୍ 3 6, 6 ପ୍ଲସ୍ 4 10, ଏଇଭଳିଆ ମିଶେଇ ମିଶେଇ ଗଲେ। ଶିକ୍ଷକ ଭାବିଥିଲେ ପିଲାମାନେ ଏଇଭଳିଆ ମିଶେଇବେ ଆଉ ପାଟିତୁଣ୍ଡ କରିବେନି, ସେଇ ସମୟରେ ପିରିୟଡ଼ଟି ସରିଯିବ। କିନ୍ତୁ ସେଇ ଶ୍ରେଣୀରେ ଯେଉଁ ଗାଉସ୍ ବୋଲି ପିଲାଟି ଥିଲା, ସିଏ କ'ଣ କଲା ବୁଝିଲ? 2 ମିନିଟ୍ ମଧ୍ୟରେ ସାର୍ଙ୍କୁ ଆଣି ଯୋଗଫଳ କେତେ ହେବ କହିଦେଲା। ଏବଂ ସେଇ ସମୟରେ ତା ମୁଣ୍ଡରେ ଏଇ ଯେଉଁ ଅଭିନବ କୌଶଳ ପଶିଥିଲା, ଯେଉଁଟାକୁ ତାଙ୍କର ଶିକ୍ଷକ ଦେଖିକିରି ମଧ୍ୟ ଅବାକ ହେଇଗଲେ। ସିଏ କେମିତି ମିଶେଇଥିଲା ଆମେ ଲକ୍ଷ୍ୟ କଲେ, 1ଠୁ 100 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ମିଶେଇବା, ପୁଣି ଆଉ ଥରେ ଓଲଟାଇକିରି ମିଶେଇବା, ତେବେ ପ୍ରତ୍ୟେକ ସ୍ତମ୍ଭରେ ଆସୁଛି 101, ନୁହଁ କି? ଏବଂ ଏଇଭଳିଆ 100ଟି 101ର ମିଶାଣ ଫଳ ଯାହା, 100କୁ 101ରେ ଗୁଣିଦେଲେ ବି ସେତିକି ହେଉଛି। ତେବେ ଦୁଇଟି ଅନୁକ୍ରମ ମିଶିକିରି ଯଦି ସେତିକି ହେଲା, ଗୋଟିଏ ଗୋଟିଏ ଅନୁକ୍ରମରେ ରହିବ କେତେ ପିଲେ? ନିଶ୍ଚିତ ଭାବରେ 100 ଗୁଣନ 101 ବାଇ 2। ଏଇ ପ୍ରକାରେ ସେ ଉତ୍ତର ବାହାର କରିଦେଲେ 5050। ପ୍ରକୃତରେ ସେ ଉତ୍ତର ଠିକ୍ କି ଭୁଲ ଶିକ୍ଷକ ଜାଣିବା ପାଇଁ ଶିକ୍ଷକ ନିଜେ ବସିକିରି ମିଶାଇବା ଆରମ୍ଭ କଲେ ଏବଂ ବହୁ ସମୟ ଧରି ମିଶାଇ ସାରିଲା ପରେ ସେ ଉତ୍ତର ଦେଖିଲେ, ସତକୁ ସତ ସେ ଉତ୍ତର ଗସ୍ଙ୍କ ଉତ୍ତର ସହିତ ମିଶିଗଲା।
ତେବେ ଦେଖ ପିଲେ, ଛୋଟ ପିଲା, 10 ବର୍ଷର ପିଲାଟିଏ, ତା ମୁଣ୍ଡରେ ଏତେ ବଡ଼ କୌଶଳ ପଶିଥିଲା ଏବଂ ସେଇଦିନଠାରୁ ଆମେ ଏଇ ଓଲଟାଇ ମିଶାଇବା କୌଶଳ ବ୍ୟବହାର କରୁଛେ। ଏବଂ ଏଇ କ୍ରମରେ ଆମେ ଯେତେ ସଂଖ୍ୟକ କ୍ରମିକ ସଂଖ୍ୟା, ଏକଠୁ ଆରମ୍ଭ କରିକି ଯେତେ ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା, ସେ ସବୁର ଯୋଗଫଳ ନିର୍ଣ୍ଣୟ କରିବା କେମିତି ନା ଶେଷ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ବାଇ 2। ତେବେ ମୋତେ କହିଲ, ଏନ୍ ସଂଖ୍ୟକ ସଂଖ୍ୟା ଯଦି ମିଶେଇବା, 1 ମିଶାଣ 2 ମିଶାଣ 3, ଏମିତି ଏନ୍ ସଂଖ୍ୟକ ସଂଖ୍ୟା ଯଦି ମିଶେଇବା, କେତେ ହେବ ଯୋଗଫଳ? ଯୋଗଫଳ ହେବ n into n plus 1 by 2, ନୁହଁ କି? ତେବେ ଆସ, ଏଇ ଓଲଟାଇ ମିଶେଇବା କୌଶଳ ଅବଲମ୍ବନ କରି ଆମେ ଗୋଟେ ସମାନ୍ତର ଅନୁକ୍ରମର ଯୋଗଫଳ କେମିତି ନିର୍ଣ୍ଣୟ କରିବା ଦେଖିବା। ପିଲେ, ବର୍ତ୍ତମାନ ଆସ ଦେଖିବା ଗୋଟେ ସମାନ୍ତର ଅନୁକ୍ରମ A plus A plus D plus A plus 2D plus A plus 3D plus A plus 4D ମୁଁ ଏଇଠି ପାଞ୍ଚଟି ପଦ ଲେଖିଛି। ପ୍ରଥମ ପଦ ଇଏ ହେଲା T1, ଇଏ ହେଲା T2, ଇଏ ହେଲା T3, ଇଏ ହେଲା T4 ଏବଂ ଇଏ ହେଲା T5। ବର୍ତ୍ତମାନ ଏ ସମାନ୍ତର ଅନୁକ୍ରମର ଏଇ ପାଞ୍ଚଟି ପଦର ଯୋଗଫଳ କେତେ ହେବ? ଆମେ ଗଜଙ୍କ ପ୍ରଣାଳୀ ଅନୁସାରେ ତାର ଫେରେ ଆଉ ଥରେ ଓଲଟାଇକିରି ଲେଖିବା। A plus 4D, A plus 3D, A plus 2D, A plus D plus A। ତେବେ କ'ଣ ହେଉଛି ଲକ୍ଷ୍ୟ କର। ଆମେ ସେଇଭଳିଆ ଏଇଠି ଗୋଟେ ଅନୁକ୍ରମ ନେବା, ସମାନ୍ତର ଅନୁକ୍ରମ। ଏଇଠି ଦେଖ ପିଲେ, ମୁଁ ଏକୁ ଗୋଟେ ଗୋଟେ ବଡ଼ ଆୟତ ଚିତ୍ର କରିଛି, ତା ସହିତ ଏଠାରେ ମୁଁ କିଛି ଡି ନେଇଛି। ଲକ୍ଷ୍ୟ କରୁଛ ପିଲେ? ଦେଖ, ପ୍ରଥମରେ ରହିଲା ଏ, ତା ସହିତ କୌଣସି ଡି ନାହିଁ। ଏ ସହିତ ଏଇଠି ଗୋଟିଏ ବର୍ଗଚିତ୍ର, ନାଲି ବର୍ଗଚିତ୍ର ମିଶିଛି, 1D। ଏ ସହିତ ଏଇଠି ଦୁଇଟି ବର୍ଗଚିତ୍ର, A plus 2D, A plus 3D ଏବଂ ଏ ପ୍ଲସ୍ 4D। ଏଇଠି ଚାରୋଟି ବର୍ଗଚିତ୍ର ମୁଁ ଲକ୍ଷ୍ୟ କରୁଛ ତମେ, ନାଲି ବର୍ଗଚିତ୍ର, ଏଗୁଡ଼ିକ ହେଲା ଡି। ସେଇଭଳିଆ ମୁଁ ଆଉ ଗୋଟେ ଅନୁକ୍ରମ ନେଇଛି। ଏଇଠି ମଧ୍ୟ A, A plus D, A plus 2D, A plus 3D ଏବଂ ଏ ପ୍ଲସ୍ 4D ଅଛି। ଏଇ ସମାନ୍ତର ଅନୁକ୍ରମ ଏବଂ ଏଇ ସମାନ୍ତର ଅନୁକ୍ରମ ଦୁଇଟା ଯାକ ସମାନ। ଏଇଠି ବି ପାଞ୍ଚଟି ପଦ ମୁଁ ଯେମିତି ଲେଖିଛି, ଏଇଠି ବି ପାଞ୍ଚଟି ପଦ ଲେଖିଛି। ମୁଁ ବର୍ତ୍ତମାନ କ'ଣ କରିବି? ଏଇ ସମାନ୍ତର ଅନୁକ୍ରମଟିକୁ, ସଂଖ୍ୟାକ୍ରମଟିକୁ ନେଇ ଆ ଉପରେ ଓଲଟାଇକି ରଖୁଛି। ଦେଖୁଛ ପିଲେ, ବର୍ତ୍ତମାନ କ'ଣ ହେଲା? ଆମେ ଗୋଟେ ଆୟତ ଚିତ୍ର ପାଇଲେ। ଏଇ ଆୟତ ଚିତ୍ରର ଦୈର୍ଘ୍ୟରେ ରହିଛି ପାଞ୍ଚଟା ଏ, ଅର୍ଥ ପାଞ୍ଚଟି ଘର, 1, 2, 3, 4, 5। ଏବଂ ଏହାର ପ୍ରସ୍ଥ କେତେ ହେଉଛି ଦେଖ ପିଲେ, ଏଠି ଗୋଟେ ଏ, ଏଠି ଗୋଟେ ଏ, ଇଏ ହେଲା 2A। ଏବଂ ତା ସହିତ ମଝିରେ ରହିଛି କେତେଟା ଡି ଗଣ? 1, 2, 3, 4। ତେଣୁ ପୁରା ପ୍ରସ୍ଥ ହେଲା 2A plus 4D। ଏବଂ ଏଇଠି ପାଞ୍ଚଟି ଯେହେତୁ ଘର ଅଛି, ଇଣ୍ଟୁ 5। ଇଏ ହେଲା ଦୁଇଟି ଅନୁକ୍ରମର ମିଶାଣ ଫଳରେ ଏତିକିଟି ଘର ଆମେ ପାଇଲେ, ଯାର ଏ ଆୟତଚିତ୍ର ଯେଉଁ ହେଲା, ଆର ଦୈର୍ଘ୍ୟ ହେଲା 5 ଏବଂ ପ୍ରସ୍ଥରେ ରହିଲା 2a plus 4d। ତେବେ ଗୋଟେ ଗୋଟେ ଅନୁକ୍ରମ କେତେ ହେବ ପିଲେ? ମୁଁ ଯଦି ଏଇ ପାଞ୍ଚଟି ପଦର ଯୋଗଫଳକୁ ଲେଖିବି S5, ତେବେ କେତେ ହେଉଛି ନା, ଏଇ ଦୁଇଟାର ଆୟତଚିତ୍ରର କ୍ଷେତ୍ରଫଳକୁ ଅଧା କରିଦେବା। ତେବେ କ'ଣ ପାଇଲେ? 5 by 2 into 2a plus 4d। ତେବେ କ'ଣ ହେଲା ଏଠି? ପାଞ୍ଚଟି ପଦ ଲେଖା ହେଇଛି, ପଦ ସଂଖ୍ୟା ବାଇ 2 ଗୁଣନ 2a plus ଏଠି ଚାରିଟା ଡି ମିଶିଲା, ତାର ଅର୍ଥ ଯେତୁଟା ପଦ ତାଠୁ ଏକ କମ୍ ସଂଖ୍ୟକ ଡି ମୁଁ ଯୋଗ କଲି। ତ S5 କେମିତି ନିର୍ଣ୍ଣୟ ହେଲା ଲକ୍ଷ୍ୟ କଲ? ୟାକୁ ଯଦି ଆମେ ଓଲଟାଇ ମିଶାଉଛେ, ସେ କ'ଣ ଆସୁଛି ଦେଖିବା। ଏ ସବୁଥିରେ ହେଉଛି a plus 4d plus a ହେଲା 2a plus 4d। ଏଇଠି ମଧ୍ୟ a plus a 2a plus 3d ଆଉ ଡି ମିଶିକିରି ହେଲା a 2a plus 4d plus 2a plus 4d। ଏଇଭଳିଆ ଶେଷରେ ମଧ୍ୟ ପାଇବା 2a plus 4d। ତେବେ ଏମିତି କେତୋଟା ପାଇଲେ? 1, 2, 3, 4, 5ଟି। ତେଣୁ ତାର ଯୋଗଫଳ ହେଉଛି 2a plus 4d into 5। ଦୁଇଟି ଅନୁକ୍ରମ ମିଶିବାରୁ ସେତିକି ହେଲା। ଗୋଟେ ଗୋଟେ ଅନୁକ୍ରମର ଯୋଗଫଳ କେତେ ହେବ ପିଲେ? ବାଇ 2 କଲେ, ତେଣୁ ରହିଲା 5 by 2 into 2a plus 4d, ଯେଉଁଟାକୁ ମୁଁ ଲେଖିଲି 5 by 2 into 2a plus 5 minus 1 into d। ଏଇ ଅନୁକ୍ରମରେ ଆମେ ଯଦି ଏନ୍ ସଂଖ୍ୟକ ପଦ ବାହାର କରିବା, ତେବେ ଏସ୍ ଏନ୍ କେତେ ହେବ କହିଲ? ତେବେ ଏସ୍ ଏନ୍ ହେବ n by 2 into 2a plus ଯେତୋଟି ପଦ ଅଛି ତାଠୁ ଏକ କମ୍, ତାର ଅର୍ଥ n minus 1 into d। ଇଏ ହେଲା ଏସ୍ ଏନ୍ ବାହାର କରିବା ପାଇଁ ସୂତ୍ର। ଦେଖିଲ ପିଲେ, ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି ଆମେ କେତେ ସହଜରେ ଯୋଗଫଳ ନିର୍ଣ୍ଣୟ କରିପାରୁଛେ। ଏହି ସୂତ୍ରକୁ ବ୍ୟବହାର କରି ଯେକୌଣସି ଏକ ସମାନ୍ତର ଅନୁକ୍ରମର ଥିବା ପଦମାନଙ୍କର ଯୋଗଫଳ ବାହାର କରିପାରିବା। ଧନ୍ୟବାଦ।